ଆମର ଶିବ ମନ୍ଦିରର ପୂଜାରୀ ମା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ। ଆଉ ସେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିଷୟରେ ଗୋଟେ କଥା ପଚରାଲେ।
ହଁ।
ମା ପାର୍ବତୀ ଏବଂ ମହାଦେବ କେବେ ରତି ଶୃଙ୍ଗାର କରିଥିଲେ ଆଉ କାଣା ଘଟିଥିଲା? ଅନେକ ଜାଗାରେ ଶିବ ପାର୍ବତୀ ରତି ଶୃଙ୍ଗାର କରିଥିଲେ ଆଉ ଅନେକ କଥା ମଧ୍ୟ ଘଟିଥିଲା। ତ ସେ ମଧ୍ୟରୁ ଗୋଟେ କଥା ମୁଁ ତମକୁ ବୁଝେଇକରି କହୁଛି। ବେଲଖଣ୍ଡିର ନରେନ୍ଦ୍ର ବାଗ।
ଝୁମରା ଲାଗଲେ ଭୁଇଁ କେ ଥାପ।
ଝୁମରା ନେଇ ଲାଗେ ତ। ଆଗୋ ଏକ ଦିନେ ଶିବ ପାର୍ବତୀ ପୁନ ଗୋ ରତି ରସେ ଦୁହେଁ ମାତିଲେ ଜାଣ। ଶିବ ପାର୍ବତୀର କଥା କହି ଦଉଛେ।
ହଁ ଗୋ।
ଆଗୋ ଏକ ଦିନେ ଶିବ ପାର୍ବତୀ ପୁଣ ଗୋ ରତି ରସେ ଦୁହେଁ ମାତିଲେ ଜାଣ। ଆଗୋ ଦ୍ୱାର ଜଗିଥିଲା ବୃଷଭ ପୁଣ, ଦିନେ ବତାସ ମାରି ଆସିଲା, ଶିବଙ୍କର ବସ୍ତ୍ର ଉଡ଼ାଇ ନେଲା ଯେ ବୃଷଭ ପିଠି ଢାଙ୍କିଲା, ବୃଷଭ ପିଠି ଢାଙ୍କିଲା ସୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜନ। ଦିନେ ଦେବଦେବ ମହାଦେବ ଆଉ ମା ପାର୍ବତୀ ଏକାମ୍ର ବନରେ ରତି ପ୍ରୀତି କରୁଥିଲେ।
ହଁ। ହଇ ଗୋ।
ତ ବୃଷଭ ଜଗି କରି ରହିଛନ୍।
ହଁ।
ତ ବତାସ ବେଲେ ପବନ ଯେତେବେଳେ ବୋହି ଆସୁଛି, ଶିବଙ୍କର ବସ୍ତ୍ର ଉଡ଼େଇ ନେଇଛି।
ହଁ। ହଁ।
ଶିବ କେନ୍ ବସ୍ତ୍ର ପିନ୍ଧସନ୍?
ନାଇଟି।
ବାଘ ଛାଳ।
ଓ, ବାଘ ଛାଳ।
ତ ଯେତେବେଳେ ବାଘ ଛାଳ ଉଡ଼େଇ ନେଇକରି ଉଡ଼ି ଉଡ଼ି କରି ଯାଇକରି ବୃଷଭ ପିଠିରେ ପଡ଼ି ଯାଇଛି।
ହଁ। ହଇ ଗୋ।
ବୃଷଭ ଡରିଗଲେ।
ହଁ।
ଭାଇଲେ ମତେ ଏଇଟା ବାଘଟେ ଆସିକରି ଚେପଉଛି। ଆଗ ଡରେ ବୃଷଭ ଯେ ପଳାଇ ଗଲା ଗୋ, ଶିବ ପାର୍ବତୀ ଯହିଁ ତହିଁ ମିଳିଲା। ଆଗ ଦେଖି ଶିବ ପାର୍ବତୀ ହେଲେ ତପ୍ତପର, ବ୍ରହ୍ମ କଷିଗଲା ମହାଦେବଙ୍କର ଯେ ବାଘ ଛାଳରେ ପଡ଼ିଲା। ତ ବୃଷଭଙ୍କୁ ଦେଖିକରି ଶିବ ପାର୍ବତୀ ଲଜ୍ଜିତ ହେଇଗଲେ। ସେଇ ସମୟରେ ଉଲଗ୍ନ ହେଇଥିଲେ। ତ ମହାଦେବଙ୍କର ବ୍ରହ୍ମ ସ୍ଖଳିତ ହେଇକରି ବାଘ ଛାଳରେ ପଡ଼ିଯାଇଛି।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଆଗୋ ଢଳ ଢଳ ପ୍ରାୟ ଗୋ ପୀତବର୍ଣ୍ଣ ପ୍ରାୟ, ପିତଳ ନାମ ପାଇଲା, ପିତଳ ନାମ ପାଇଲା ସୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ତ ଯେତେବେଳେ ମହାଦେବଙ୍କର ବ୍ରହ୍ମ ସେ ବାଘ ଛାଲରେ ପଡ଼ିଯାଇଛି, ତ ମା ପାର୍ବତୀ ଏବଂ ମହାଦେବ ଆଶୀର୍ବାଦ କଲେ।
ହଁ ହଁ। ହଇ ଗୋ।
ଇ ବ୍ରହ୍ମଟା ତମ୍ବା ପିତ୍ତଳ ବର୍ଣ୍ଣ ହେଇଯାଏ।
ପିତ୍ତଳ।
ତ ଯେତେବେଳେ ପିତ୍ତଳ ହେଇଯାଇଛି ସେ ବ୍ରହ୍ମ, ତାକୁ କାଣା କରିଥିଲେ ଜାଣିଛ?
କାଣା କଲେ?
ଆଗ ଦିନେ ବିଶ୍ୱକର୍ମାଙ୍କୁ ଡାକି ମହେଶ୍ୱର ଘଣ୍ଟି ଏକ ତାକୁ କଲେ ତିଆର।
ତିଆର।
ଆଗ ବୃଷଭ ଗଳାରେ ଗୋ ବାନ୍ଧିଲେ ନେଇ।
ନେଇ।
ତ ବିଶ୍ୱକର୍ମାଙ୍କୁ ଡାକିକରି ତାକୁ ଗୋଟେ ଘଣ୍ଟି ବନାଲେ।
ହଇ ଗୋ।
ଶିବ ମନ୍ଦିର ଯାଇଛ?
ହଁ।
ଶିବ ମନ୍ଦିର ଗଲେ ସର୍ବପ୍ରଥମେ ବୃଷଭଙ୍କୁ ଆମେ ଆମର ଦୁଃଖ ସୁଖ ଜଣାବାର।
ହଁ ହଁ।
ଆଉ ସେ ବୃଷଭ ଗଳାରେ ଗୋଟେ ଘଣ୍ଟି ଥିସି।
ହଇ ଗୋ।
ସେଟା ମହାଦେବଙ୍କର ବ୍ରହ୍ମରୁ ବିଶ୍ୱକର୍ମା ନିଜେ ତିଆରି କରିଥିଲେ।
ହଁ ହଁ।
ଆଗ ବୃଷଭ ଗଳାରେ ଗୋ ବାନ୍ଧିଲେ ନେଇ, କିଛି ଦିନ ରହିଲା ସେହି ଗୋ ରଘୁରାଜ ତାକୁ ନେଲେ। ଆଗ ରଘୁରାଜ ଠାରୁ ଗୋ ପରଶୁରାମ ନାମ ନେଇ, ଆଗ ରଘୁରାଜ ଠାରୁ ଗୋ ପରଶୁରାମ ନେଇ ଜାନୁ ଘଣ୍ଟି ନାମ ଦେଲେ ହୋ ଶୁଣ ଶୁଣ ସୁଜନ। ଜାନୁ ଘଣ୍ଟି ନାମ ଦେଲେ ହୋ ଶୁଣ ଶୁଣ ସୁଜନ।
ପରଶୁରାମ ଠାରୁ ନେଲେ ଗୋ ଦ୍ରୋଣ, ଦ୍ରୋଣ ଠାରୁ ପାଇଥିଲେ ଶ୍ରୀକୃଷ୍ଣ। ଆଗ କଂସାରୀ ଘରକୁ ଦେଲେ ନନ୍ଦ ନନ୍ଦନ। ଏ ମା କଂସାରୀ ଘରରୁ ଗୋ ମୁହିଁ ଆଣି କରି ନାଚୁଅଛି ସଭା ଜନ, ନାଚୁଅଛି ସଭା ଜନ ସୁଜନ। ନୂପୁର ତାହାରି ନାମ, ନୂପୁର ତାହାରି ନାମ ସାଧୁ ଜନ।
ये मोर दिल की रानी कोचोबार।
1100।
ତୋକେ ପ୍ୟାର କରୁଛେ ବାରମ୍ବାର।
ତୋର ବାର ଦିନର ଗୀତ ଗାଉଛୁ।
ଏ କିଏ ଗାଇছে ଏନ୍ତା ଗୀତ?
ଏଟା ରୁକୁ ସୁନା ନାଇଁ ଗାଇଛନ୍ କେ?
ଯେ ହେନ୍ତା ଗାଇଛନ୍?
ये मोर दिल की ରାନୀ।
ଶୁଣ କହି ଦେଉଛି। ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋ ଦିନ କରୁଛ ସୁନା ତୋର କରି ଇନ୍ତଜାର। ଶୁଣୁଥ, ଇମର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଇମର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ନନିଲା।
ହଁ।
ତ ଗୋଟେ ଦର୍ଶକର କଥା କହମା, ଗୋଟେ ଆମର କଥା କହିଲେ ଯିବେ ଚଲବା।